ଆପଣ ସମସ୍ତଙ୍କୁ ଆଉ ଏକ ସୁନ୍ଦର ବ୍ଲଗକୁ ବହୁତ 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 ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ ଷ୍ଟାର୍ଟ ହଉଛି, ମାନେ ଦେଖିପାରୁଥିବେ 10ଟା ହେଇଛି 45 ପାଖାପାଖି ହେଲାଣି। ପଛପଟେ ବି ଦେଖିପାରୁଥିବେ। ଆଜି ରାତି ଏତେ ରାତିରେ କ'ଣ ପାଇଁ ବ୍ଲଗଟା ଷ୍ଟାର୍ଟ କରୁଛି ଆଉ ଖୁସିର ମୋ ମୁହଁର ଯୋଉ ଖୁସିଟା ଅଛି, ଆପଣମାନେ ଦେଖିପାରୁଥିବେ, ତାର ଗୋଟେ ରାଜ ଅଛି କାହିଁକି ମୁଁ ଏତେ ରାତିରେ ବ୍ଲଗଟା ଷ୍ଟାର୍ଟ କରିଲି। ପଛପଟେ ପୁରା ଲଗେଜ ଅଛି, ଦେଖିପାରୁଥିବେ, ପୁରା ପ୍ୟାକିଂ ହେଇକିନା ଅଛି। ଆଉ ଜଣେ ଏପଟେ
ନମସ୍କାର, ଜୟ ଜଗନ୍ନାଥ।
ଶୋଇଛି। ଆଉ ଜଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ କୋଉଠିକୁ ଯାଉଛୁ, କ'ଣ କରୁଛୁ, ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିନିଅନ୍ତୁ। କମେଣ୍ଟସ୍ କରିକି କୁହନ୍ତୁ, ଆପଣମାନେ କମେଣ୍ଟସ୍ ଦେଉନାହାନ୍ତି। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ପଚାରିବା ତାଙ୍କୁ ସେ କ'ଣ କରୁଛନ୍ତି। ନା କହିଲା ଭଳିଆ ଆଜି ଖୁସି, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଆମର ଏଇଖିଣା ପୁରା ଜୋରଦାର ରୋଷେଇ ଚାଲିଛି ଆଉ ବାବନ ରୋଷେଇ କରୁଛନ୍ତି। ଏପଟେ ରୁଟି ହେଇକିନା ଏତିକିନା ରହି ସାରିଲାଣି। ମୁଁ କରିକିନା ପଳେଇଲି ଆଗେ ରୁଟି। ତାପରେ ଏପଟେ କ'ଣ କିଛି କହିବେନି କ'ଣ? ଆଜି ରାତି 11ଟାରେ ରୋଷେଇ ଷ୍ଟାର୍ଟ, ବ୍ଲଗ ବି ଷ୍ଟାର୍ଟ।
ଭୋକ ଲାଗିଲା ରାତିରେ ପ୍ରବଳ। ମୁଁ କହିଲି ରୁଟି କର, ଏକଦମ 30-40ଟା ରୁଟି କର, ଯେମିତି ମୁଁ ଖାଇବି ରୁଟି ଏକଦମ। ଆଜି ମୁଁ ମହିଷାସୁର ପାଲଟି ଯାଇଛି।
ମିଛର।
ଆଜି ଆମେ କୁଆଡେ ଯାଉଛେ?
ଆଜି ଆମେ କୁଆଡେ ଯାଉନାହାନ୍ତି, ସେଇଟା ସିକ୍ରେଟ।
ସିକ୍ରେଟ ଯଦି
ଏଟା ବ୍ଲଗଟା ପୁରା ଫୁଲ ଦେଖନ୍ତୁ।
ଫୁଲ।
ମଝିରେ କୁହାହବ।
ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ମୁଁ ଭୁଲ ମାଗୁଛି, କାହିଁକିନା ମୁଁ ସେଟା ନମସ୍କାର କରିନି ଆପଣମାନଙ୍କୁ। ଆଉ ଏତେ ରାତିରେ ଆମର ରୋଷେଇବାସ ଚାଲିଛି, ମାନେ କିଛିଟା ତ ଟପ୍ ସିକ୍ରେଟ ଅଛି, ଆପଣମାନେ ବି ଜାଣିପାରିବେ। ଆପଣମାନେ ବ୍ଲଗ୍ସଟିକୁ ପୁରା ଦେଖନ୍ତୁ, ଦେଖିଲେ ଜାଣିବେ। ଏଣ୍ଡରେ ବହୁତ ମସ୍ତି ଅଛି, ଏଣ୍ଡଟାକୁ ମିସ୍ କରିବେନି। ବହୁତ କିଛି ଜିନିଷ ଏଥିରେ ରହିବ।
ମିସ୍ କରିଯିବ। ଭିଡ଼ିଓଟିକୁ ପୁରା ଫୁଲ ଦେଖନ୍ତୁ।
ଭିଡ଼ିଓଟାକୁ ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ କିଛି ମଜା ପାଇବେନି। ସ୍କିପ୍ କରିବେନି, ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିବେ କ'ଣ ଅଛି କ'ଣ ନାହିଁ। ବହୁତ କିଛି ଜିନିଷ ଏଥିରେ ଅଛି ଦେଖିବାର, ଜାଣିବାର। ଆଉ ଏଇ ଦେଖୁଥିବେ, ଏମିତି ମୁଁ ଚଲେଇଛି, ସିଏ ତ ରୁଟି କରିକି ଗଲେ, ମୁଁ ଏବେ ଏଠି ମୋର
ମାନେ ତ ଦେଖିଲେ, ଆମର ପ୍ରସ୍ତୁତି ଚାଲିଛି। ଆପଣମାନେ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଭିଡ଼ିଓଟିକୁ ଟିକେ ଭଲ ପାଇବା ଦେଇ ଦିଅନ୍ତୁ। ଆମକୁ ମଧ୍ୟ ବହୁତ ଭଲ ପାଇବା ଦିଅନ୍ତୁ। ବହୁତ ବହୁତ କଣ କହିବି, ମୁଁ କିଛି ବୁଝିପାରୁନି। ଆଉ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ କ'ଣ ହେଉଛି ଆଗକୁ। ମୁଁ ଆପଣମାନଙ୍କୁ ଦେଖାଉଛି।
ଅଛି।
ଏବେ ଆମେ ଷ୍ଟେସନରେ ଅଛୁ, ଦେଖିପାରୁଥିବେ କି ଷ୍ଟେସନର ନାଁଟା ଲେଖା ଅଛି। ଆଉ ଏଠି ସବୁ ବସୁଛନ୍ତି ଆମର, ଆମ ଚାନ୍ଦ ଅଛି ଏଠି, ଭାଉଜ ଅଛନ୍ତି, ଇଏ ଅଛନ୍ତି, ଭାଇ ସେପଟେ ଆସିକି ଜଏନ୍ କରିଗଲେ। ଆଉ ଏପଟେ ଦେଖନ୍ତୁ, ଝିଅ ବି ବସିଛି। ଆଉ ଏପଟେ ସବୁ ବସିଛନ୍ତି। ଏଠି ଲଗେଜ ସବୁ ଆମର ଥୁଆ ହେଇଛି। ଗାଁକୁ ଯାଉଛନ୍ତି ସମସ୍ତେ। ଦେଖାଯାଉ କ'ଣ ହେଉଛି। ଏଇଟା କୃଷ୍ଣରାଜପୁରମ ଷ୍ଟେସନ। ଆଉ ଏଠି ପୁରା ପ୍ଲାଟଫର୍ମଟା ଅଛି। କୁକୁର ବି ଶୋଇଛନ୍ତି। ଦେଖାଯାଉ କ'ଣ ହେଉଛି। ଗୁଡ୍ ମର୍ଣ୍ଣିଂ, ଆମେ ଉଠି ସାରିଛୁ ବର୍ତ୍ତମାନ।
ମର୍ଣ୍ଣିଂ।
ଟ୍ରେନ୍ ଭିତରେ ଅଛୁ ବର୍ତ୍ତମାନ। ଆମର ଜର୍ଣ୍ଣି ଚାଲିଛି। ଦେଖନ୍ତୁ, ଏପଟେ ଚାଲିଛି, ଆମେ ବି ବସିଛୁ ଏପଟେ।
କାଲି ରାତି 2ଟାରେ ଟ୍ରେନ୍ ଥିଲା, ସେଥିପାଇଁ ଆଉ ଭିଡ଼ିଓ କରିପାରିଲୁନୁ। ଆସିକିନା ଜଲ୍ଦି ଶୋଇପଡ଼ିଥିଲୁ ସମସ୍ତେ। ଏବେ ଉଠିଲୁ। ବର୍ତ୍ତମାନ ଆସିକି ଟାଇମ୍ 9ଟା ହେଇଗଲାଣି।
9ଟା ବାଜିଗଲାଣି, ନିଦ ହେଇଯାଇଛି, ଜଣା ପଡ଼ିନି ଏବେ।
ଝିଅ ଶୋଇଛି, ଉଠିନି, ସମସ୍ତେ ପ୍ରାୟ ଶୋଇଛନ୍ତି।
ଆଗ ଜର୍ଣ୍ଣି ପୁଣି ଦେଖିବୁ କ'ଣ ଚାଲିଛି, କେତେବେଳେ କ'ଣ ହେଉଛି। ଆଉ ଦେଖନ୍ତୁ, ଆମେ ବସିଛୁ, ସାଇଡ଼ର ନଜାରା ଚାଲିଛି।
ପୁରା ଏଇଖିଣା ବ୍ରେକଫାଷ୍ଟ ଚାଲିଛି। ଏଠି ଅଣ୍ଡା ସିଝା ଥୁଆ ହେଇଛି, ଏଠି ଫ୍ରୁଟ୍ସ, ଏଠି କଦଳୀ। ଆଉ ଜଣେ ଏଠି କାମ କରୁଛନ୍ତି। ନନା ଉପରେ ବସିଛନ୍ତି। ପୁରା ଟ୍ରେନ୍ ଜର୍ଣ୍ଣି ପୁରା ହାପି ଜର୍ଣ୍ଣି ଆଉ।
ଦେଖନ୍ତୁ, ଲଞ୍ଚ ଟାଇମ୍ରେ ବସିକି ଲଞ୍ଚ କରୁଛନ୍ତି। କ'ଣ ଲଞ୍ଚ କରୁଛନ୍ତି ଏଠି? ଭାତ, ଛୋଲେ, ରୁଟି। ଏପଟେ ଭାଉଜ ଏଠି ଟିଫିନରେ ଆସିଛି ପୁରା ପ୍ୟାକ୍ ହେଇକି। ଏଠି ଆମର ଥୁଆ ହେଇଛି ସୁକୁମାର ଆଣ୍ଡ ଏପଟକୁ ମୁଁ ଅଛି, କ୍ୟାମେରା ଧରିଛି। ଆଉ ଖାଇଯାଅ, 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 ସବୁ ଖାଇଯାଅ।
ଏଇଟା ଦେଖନ୍ତୁ ଗୋଦାବରୀ ନଦୀ କେତେ ସୁନ୍ଦର ଦେଖାଯାଉଛି। ଟ୍ରେନ୍ ଚାଲିଛି, ଚାଲିଛି। ଆମେ ବିଜୟୱାଡ଼ା ପାଖାପାଖି ହେଇଗଲୁ। ବିଜୟୱାଡ଼ା ନାଇଁ, ପରେ ଆସିବ ନେକ୍ସଟ ଷ୍ଟପେଜ। ହଁ, ନେକ୍ସଟ ଷ୍ଟପେଜ ନଈ।
ଗୋଦାବରୀ ଗୋଟେ।
ହଁ, ଆଉ ଆଁ କରିକି ରହିଯାଇଛି।
ଗୋଦାବରୀ, କୃଷ୍ଣା, କାବେରୀ, ତ୍ରିବେଣୀ ସଙ୍ଗମ କୋଉଠି ଗଲାବେଳକୁ ପଡେ?
ଏଲାହାବାଦରେ ଗଲାବେଳକୁ ସେଟା ପଟେ ପଡ଼େ ତ୍ରିବେଣୀ ସଙ୍ଗମ। ଓ, ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇ ସେ ମାଛ ଧରୁଛନ୍ତି ନା କଣ? ବୋଟରେ ଜଣେ ଯାଉଛନ୍ତି ତଳେ।
ନା, ସେ ମାଛ ନୁହଁ, କୁମ୍ଭୀର ଧରୁଛନ୍ତି।
ତମକୁ ଧରୁଛନ୍ତି ନା କାହିଁକି? ତମର କଣ କାମ?
ପାଣି ଜମା ନଦୀରେ ନାହିଁ।
ଟ୍ରେନ ବାହାରୁଛି ସେ ନଈରେ ଗାଧେଇ ପଡ଼ିବ।
ଖାଇ ପିଇକି ଏଠି ପୁରା ଏନ୍ଜୟ ଚାଲିଛି ଟ୍ରେନ୍ ବିଜୟୱାଡ଼ା ଜଙ୍କସନ।
ठीक है ना? और एक जो है, एक सिंगल स्क्यू है, वो है नाम है श्रीकांत रेड्डी, तो उसका एड्रेस जो है वो अलग है, इसीलिए। ଏବେ ଆମେ ବିଶାଖା ବିଜୟୱାଡ଼ା ଷ୍ଟେସନ, ସରି, ଏପଟେ ଟ୍ରେନ୍ ଲାଗିଛି, ସେପଟରେ ବି ଟ୍ରେନ୍ ଚାଲିଛି, ଲାଗିଛି। ଆମେ ଯେଉଁ ଟ୍ରେନ୍ରେ ବସିଛୁ, ସେ ଆଗରେ ଝିଅ ଆଉ ଚାନ୍ଦ ଚାଲିଛନ୍ତି, ମୁଁ ଏଇ ଯାଉଛି। ଦେଖ, ଝିଅ କେମିତି ଶୋଇଛନ୍ତି, ଝିଅ କେମିତି ସେଠି ଶୋଇଛି, ଇଏ ଏପଟେ। ଏଠି ପୁରା ଏକଦମ ନଦୀ ଚାଲିଛି ଲୋ ବାପ ଲୋ ବାପ, ପୁରା ଚାଲିଛି। ମୋର ଶଳା କଦଳୀ କାମ ଚାଲିଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକ ଷ୍ଟେସନରେ। ସେ ପାନୀୟ ଜଳ ଇଏ ସବୁ ଓହ୍ଲେଇଛନ୍ତି ସବୁ ଆମ ଲଗେଜ। ଆମେ ସମସ୍ତେ ବର୍ତ୍ତମାନ ଅଛୁ ଗ୍ରୁପ୍ ଡିସ୍କସନ୍। ବର୍ତ୍ତମାନ ଓହ୍ଲେଇଲା ପରେ ଦେଖିବା। ଭଦ୍ରକ ଓହ୍ଲେଇଲୁ, ଗାଡ଼ି ଆସିଗଲାଣି। ଆମେ ଏବେ ଓହ୍ଲେଇ ସାରିଛୁ ଭଦ୍ରକରେ। ହ୍ୟାଲୋ ଭଦ୍ରକ, ହାଇ ଭଦ୍ରକ। ଆମ ଭାଇ ପଛପଟରେ ଅଛନ୍ତି, ଭାଉଜ, ଚାନ୍ଦ ଏପଟେ। ଟ୍ରେନ୍ ବି ଛାଡ଼ିଦେଲା। ଆମେ ବି ଏବେ ଆମ ଘର ଆଡ଼କୁ ଗତି କରିବା। ଚାଲନ୍ତୁ ଯିବା ଘରକୁ। ଜୟ ଜଗନ୍ନାଥ। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର। ଆମେ ଗାଡ଼ିରେ ଅଛୁ। ଓହ୍ଲେଇଲୁ ବାବା। ଜର୍ଣ୍ଣି ଷ୍ଟାର୍ଟ। ଆମେ ଗାଡ଼ିରେ ସବୁ ବସୁଛୁ ଏପଟେ।
ଖାଲି ଫୁଲ ନେବେ, ଆଉ କିଛି ନେବେ କି?
ଏଇଠି ସବୁ ବସୁଛୁ, ଆମେ ଯାଉଛୁ ଏବେ। ଆଉ ହଁ, ପହଞ୍ଚିଗଲୁ ଆସି ଘରେ। ଏଠି ତ ଆମର ପୋଷ୍ଟର ଫୋଷ୍ଟର ଲାଗି ସବୁ ଏଇ ପହଞ୍ଚିଗଲୁଣି, ଦେଖନ୍ତୁ।